Hello everyone, I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର ପିଜି ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିଥିଲି ମୋ ନୋଟ୍ସ ଖାତାରୁ ଓଡ଼ିଆ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଉପନ୍ୟାସ। ତ ପରବର୍ତ୍ତୀ ଉପନ୍ୟାସ ମୁଁ ପୂର୍ବ ଭିଡ଼ିଓରେ କିଛି ଆଲୋଚନା କରିଥିଲି। ଏବେ ଆଲୋଚନା କରିବା କିଶୋରୀ ଚରଣ ଦାସ, ଔପନ୍ୟାସିକ କିଶୋରୀ ଚରଣ ଦାସ। ସେ ଟୋଟାଲି 8ଟି ଉପନ୍ୟାସ ରଚନା କରିଛନ୍ତି, ଯଥା 7ଟି ଦିନର ସତୀ, କଳା ସନ୍ତାନ, ସରି ସକଳ ସନ୍ତାନ, ନେତା ଓ ନେତ୍ରମଣି, ସ୍ପର୍ଶ ସୀମା, ବିଦେଶିନୀ, ତୁମ ଆମ ଶତାବ୍ଦୀ, ଶେଷ ଅଙ୍କ ପ୍ରଥମ ଦୃଶ୍ୟ, କୁଆଁରୀ ଓ କୁହୁଡ଼ି। କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି 7ଟି ଦିନର ସତୀ, କଳା ଶକ୍ତି, ନେତା ଓ ନେତ୍ରମଣି, ସ୍ପର୍ଶ ସୀମା, ବିଦେଶିନୀ, ତୁମ ଆମ ଶତାବ୍ଦୀ, ଶେଷ ଅଙ୍କ ପ୍ରଥମ ଦୃଶ୍ୟ, କୁଆଁରୀ ଓ କୁହୁଡ଼ି। 7ଟି ଦିନର ସତୀ 1993, ସକାଳ ସନ୍ତାନ 1995, ନେତା ଓ ନେତ୍ରମଣି 1996, ସ୍ପର୍ଶ ସୀମା 1998, ବିଦେଶିନୀ 2000, ତୁମ ଆମ ଶତାବ୍ଦୀ 2002, ଶେଷ ଅଙ୍କ ପ୍ରଥମ ଦୃଶ୍ୟ 2003, କୁଆଁରୀ ଓ କୁହୁଡ଼ି 2007। ତ କିଶୋରୀ ଚରଣ ଦାସଙ୍କର ପ୍ରଥମ ଉପନ୍ୟାସ ଦେଖିବା 7ଟି ଦିନର ସତୀ। ଏଠାରେ ନାୟିକା ବିବାହ ପରେ ନିଜକୁ କୁମାରୀ, ନିଜ କୁମାରୀକୁ କୁମାରୀତ୍ୱକୁ 7 ଦିନ ପର୍ଯ୍ୟନ୍ତ ସତୀତ୍ୱ ରକ୍ଷା କରିଥିଲେ ହିଁ ଶାଶୁ ନଣନ୍ଦଙ୍କର ବ୍ୟଙ୍ଗ ଓ ବିଦ୍ରୂପ ଶିକାର ହୋଇଛି। 7ଟି ଦିନର ସତୀ ହେଲା। ତ ତାର ପୃଷ୍ଠଭୂମି, ତାର ନାୟିକା ହେଉଛି ଅନୁପମା ବା ତାକୁ ଅନୁ କୁହନ୍ତି। ଅନୁ ଚରିତ୍ର, ଅନୁପମାଙ୍କ ସ୍ୱାମୀ ହେଉଛି ବିଶନ, ଶାଶୁ ନଣନ୍ଦ ସତୁରା ଚାକର ସିଏ, ଦୟାନିଧି ସେ ଜେଜେ ଶ୍ୱଶୁର ହେଲା। ତ 7ଟି ଦିନର ସତୀର ଚରିତ୍ର ହେଉଛନ୍ତି ଅନୁପମ, ନାୟିକା ହେଉଛନ୍ତି ଅନୁପମ, ନାୟକ ବିଶନ ତାଙ୍କ ସ୍ୱାମୀ, ଅନୁପମ ବା ଅନୁ, ତାଙ୍କର ଶାଶୁ ନଣନ୍ଦ ଆଉ ଚାକର ସତୁରା, ଦୟାନିଧି ହେଉଛନ୍ତି ତାଙ୍କର ଜେଜେ ଶ୍ୱଶୁର। ତ ଆମର 7ଟି ଦିନର ସତୀର ପ୍ରଥମ ପରିଚ୍ଛେଦରେ ଧବଳୀ, ଯିଏକି ଧଳା ରଙ୍ଗର ମାରୁତି କାର ଯୌତୁକରେ ସେ ଆଣିଥିଲେ ଅନୁପମ। ଏଇଟା ଆମର ନେଟ୍ ଏକ୍ଜାମରେ ଗଲାଥର ପଡ଼ିଥିଲା। ଧବଳୀ ମାନେ ହେଉଛି ଧଳା ନଗର ମାରୁତି କାର। 7ଟି ଦିନର ସତୀର ଦ୍ୱିତୀୟ ପରିଚ୍ଛେଦରେ ଅଛି ସୁନା ଲୁହ, ଇଏ ହେଉଛି ଅନୁପମାର ଲୁହ। ଦ୍ୱିତୀୟ ପରିଚ୍ଛେଦରେ ସୁନା ଲୁହ, ଅନୁପମାର ଲୁହ। ତୃତୀୟ ପରିଚ୍ଛେଦରେ ରାଣୀ ଗୁମ୍ଫା, ଯିଏକି ଦୟାନିଧିଙ୍କର ଚିତ୍ର। ଅନୁ ଓ ଜେଜ ମଧ୍ୟରେ ଦୁଇଟି ଜେନେରେସନ୍ ପାର୍ଥକ୍ୟ ଦେଖାଯାଇଛି ହେଲା। ଅନୁ ଆଉ ଜେଜ ମଧ୍ୟରେ ଦୁଇଟି ଜେନେରେସନ୍ ପାର୍ଥକ୍ୟ ଦେଖାଦେଇଛି। ଏହାର ଚରିତ୍ର ହେଉଛନ୍ତି ରଙ୍ଗୁ ଭାଇ, ଜିନି ଭାଉଜ, ନୁମା, ଟୁବୁଲୁ। ଚରିତ୍ର ହେଉଛନ୍ତି ରଙ୍ଗୁ ଭାଇ, ଜିନି ଭାଉଜ, ନୁମା, ଟୁବୁଲୁ। ସାମିଲ ହେଉଛି ପ୍ରଶାନ୍ତର ସ୍ତ୍ରୀ ହେଲା। ତ ଆମର 7ଟି ଦିନର ସତୀରେ କିଏ କିଏ ଚରିତ୍ର ରହିଲେ? ରଙ୍ଗୁ ଭାଇ, ଜିନି ଭାଉଜ, ନୁମା, ଟୁବୁଲ ହେଲା। ଚତୁର୍ଥ ପରିଚ୍ଛେଦରେ ଅଛନ୍ତି ପରପୁଅ, ମାନେ ଚାକର ସତୁରାର ସ୍ତ୍ରୀ ଛାଡ଼ି ଦେଇ ଚାଲିଯାଇଛି ହେଲା। ପଞ୍ଚମ ପରିଚ୍ଛେଦରେ, 7ଟି ଦିନର ସତୀର ପଞ୍ଚମ ପରିଚ୍ଛେଦରେ ଅସାର ଆକାଶ। ଷଷ୍ଠ ପରିଚ୍ଛେଦରେ ଦୁଃଖ ଥିଲେ ଥାଉ। ସପ୍ତମ ପରିଚ୍ଛେଦରେ ମହାତ୍ମା ଗାନ୍ଧୀଙ୍କ ଜୟ। ଅଷ୍ଟମ ପରିଚ୍ଛେଦରେ ଗପ ନୁହେଁ।
ନେକ୍ସଟ ସକାଳ ସନ୍ତାନ। ନେକ୍ସଟ ଉପନ୍ୟାସ ସକାଳ ସନ୍ତାନ, କିଶୋରୀ ଚରଣ ଦାସଙ୍କର। ନେକ୍ସଟ ଉପନ୍ୟାସ ସକାଳ ସନ୍ତାନ, 1995ରେ ରଚନା ସକାଳ ସନ୍ତାନ। ଏହାର ପୃଷ୍ଠଭୂମି ହେଉଛି ସାହିତ୍ୟ ଜଗତରେ ବିଭିନ୍ନ ସମୟରେ ଘଟିଥିବା ବିଭିନ୍ନ ଘଟଣାକୁ ନେଇ ଏହାର କଥାବସ୍ତୁ। କିଶୋରୀ ଚରଣ ଦାସଙ୍କ ସକାଳ ସନ୍ତାନ ଏହାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏକରେ ଦିବ୍ୟଜ୍ୟୋତି 8ଟି ଅଧ୍ୟାୟ, ଦୁଇରେ ଗଙ୍ଗୋତ୍ରୀ 3ଟି ଅଧ୍ୟାୟ, ତିନିରେ ବାଣୀ ସନ୍ତାନ 6ଟି ଅଧ୍ୟାୟ, ଟୋଟାଲ 18 ଅଧ୍ୟାୟ। ସକଳ ସନ୍ତାନର ଚରିତ୍ର ହେଉଛନ୍ତି ଶୈଳ, ଶୈଳଜା, ପଣ୍ଡା କବି, ଗୁରୁ ରାମ ହରିଦାସ। ହେଲା, କିଶୋରୀ ଚରଣ ଦାସଙ୍କ ସକଳ ସନ୍ତାନର ଚରିତ୍ର ହେଉଛନ୍ତି ଶୈଳ, ଶୈଳଜା, ପଣ୍ଡା କବି, ଗୁରୁ ରାମହରି ଦାସ। ନେକ୍ସଟ ନେତ ଓ ନେତ୍ରମଣି। କିଶୋରୀ ଚରଣ ଦାସଙ୍କର ନେକ୍ସଟ ନେତ ଓ ନେତ୍ରମଣି 1989ରେ। ନେତ ଓ ନେତ୍ରମଣିର ପୃଷ୍ଠଭୂମି ହେଉଛି 23 ଅଧ୍ୟାୟ ରାଜନୈତିକ ଘଟଣା ବଳିରେ ପରିପୂର୍ଣ୍ଣ। ସାମ୍ପ୍ରତିକ ରାଜନୈତିକ ଘଟଣାଚକ୍ରର ବାସ୍ତବ ଦିଗ ପ୍ରତି ଲେଖକଙ୍କର ଲେଖନୀ ସଚେତନ ହୋଇ ଉଠିଛି ଏଠାରେ। ନେତ ଓ ନେତ୍ରମଣିର ଚରିତ୍ର ହେଉଛନ୍ତି ମୁଖ୍ୟ ଚରିତ୍ର ଡକ୍ଟର D.R. D.K. Ananda, Binay Bhushan Dev Choudhury. ନେତ ଓ ନେତ୍ରମଣିର ଚରିତ୍ର ହେଉଛନ୍ତି ମୁଖ୍ୟ ଡକ୍ଟର D.R. D.K. Ananda, Binay Bhushan Dev Choudhury. Kishori Charan ଦାସଙ୍କର ନେତ ଓ ନେତ୍ରମଣିର ଚରିତ୍ର ମୁଖ୍ୟ ଡକ୍ଟର D.R. D.K. Ananda, Binay Bhushan Dev Choudhury. ଏମାନେ ଦୁହେଁ ନେତାଗିରି କରି ମଳିମୁଣ୍ଡିଆକୁ ଶୋଷଣ କରିଛନ୍ତି। ନେକ୍ସଟ କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ବିଦେଶିନୀ। ବିଦେଶିନୀ 2000 ମସିହାରେ ରଚନା। ଏହାର ପୃଷ୍ଠଭୂମି ହେଉଛି ଏହି ଉପନ୍ୟାସଟିରେ ଭାରତୀୟ ନାରୀର ମହନୀୟ ଗୁଣ ପରିପ୍ରକାଶ ଲାଭ କରିଛି। ବିଦେଶିନୀ ଉପନ୍ୟାସରେ ଭାରତୀୟ ନାରୀର ମହନୀୟ ଗୁଣ ପରିପ୍ରକାଶ ଲାଭ କରିଛି। ନାରୀ ମା, ଭଗିନୀ, ଧାତ୍ରୀ, ସ୍ନେହଶୀଳା, ତାର ତ୍ୟାଗର ପଟାନ୍ତର ନାହିଁ। ସମସ୍ତ ପ୍ରଜା ସାମ୍ପାଦିକା ବନ୍ଧନକୁ ପଦାଘାତ କରି ସେ ଏକ ଆଦର୍ଶ ସମାଜ ଗଠନରେ ସ୍ୱପ୍ନ ଦେଖିଛନ୍ତି। ନାରୀ ମନର ସଂଗୁପ୍ତ ଭାବନା, ମନସ୍ତତ୍ତ୍ୱ, ଉଦାରତା, ସହନଶୀଳତା ପ୍ରଭୃତି ଗୁଣକୁ ଆଧାର କରି ଏହାର କଥାବସ୍ତୁ ହେଲା। ବିଦେଶିନୀର କଥାବସ୍ତୁ କ'ଣ ନା ବୀରକିଶୋର ଦାସଙ୍କର ବିଦେଶିନୀ ଉପନ୍ୟାସର କଥାବସ୍ତୁ ହେଉଛି ନାରୀ ମନର ସଂଗୁପ୍ତ ଭାବନା, ମନସ୍ତତ୍ତ୍ୱ, ଉଦାରତା, ସହନଶୀଳତା ପ୍ରଭୃତି। ସରି, କିଶୋରୀ ଚରଣ ଦାସଙ୍କର ବିଦେଶିନୀ ଉପନ୍ୟାସ। ନେକ୍ସଟ କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ତୁମ ଆମ ଶତାବ୍ଦୀ। କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ତୁମ ଆମ ଶତାବ୍ଦୀ 2002ରେ ରଚନା। ଏହା ଦୁଇ ଭାଗ, ଏକରେ ଦୁଃଖ 18 ପରିଚ୍ଛେଦ ବିଶିଷ୍ଟ, ଦୁଇରେ ସୁଖ 1 ପରିଚ୍ଛେଦ ବିଶିଷ୍ଟ। ତୁମ ଆମ ଶତାବ୍ଦୀର ପୃଷ୍ଠଭୂମି ହେଉଛି ସାମ୍ପ୍ରତିକ ସମାଜରେ ଦେଖାଦେଇଥିବା ସାମାଜିକ, ମାନସିକ, ମାନବିକ ମୂଲ୍ୟବୋଧର ଅବୟବ, ଅନ୍ୟାୟ, ଅନୀତି ବୃଦ୍ଧି, ହିଂସା, ଦ୍ୱେଷ ପ୍ରଭୃତି ଏକ ଭୟର ବାତାବରଣ ସୃଷ୍ଟି କରିଛି। ଅତୀତରେ ଦେଶ ପରାଧୀନ ଥିଲା।
ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କର ସାଲିସ ବିହୀନ ସଂଗ୍ରାମ ଦେଶବାସୀଙ୍କୁ ମୁକ୍ତିର ଆନନ୍ଦ ପ୍ରଦାନ କରିଛି। ଉପନ୍ୟାସଟି ଅତୀତର ଇତିହାସ କଥା କହିଛି, ଭବିଷ୍ୟତ ପାଇଁ ମଧ୍ୟ ବାର୍ତ୍ତା ଦେଇଛି। ତୁମ ଆମ ଶତାବ୍ଦୀ, କିଶୋରୀ ଚରଣ ଦାସଙ୍କର ତୁମ ଆମ ଶତାବ୍ଦୀର ପୃଷ୍ଠଭୂମି କ'ଣ ନା ସାମ୍ପ୍ରତିକ ସମାଜରେ ଦେଖାଦେଇଥିବା ସାମାଜିକ ମାନବିକ ମୂଲ୍ୟବୋଧର ଅବୟବ, ଅନ୍ୟାୟ, ଅନୀତି ବୃଦ୍ଧି, ହିଂସା, ଦ୍ୱେଷ ପ୍ରଭୃତି ଏକ ଭୟ ବାତାବରଣ ସୃଷ୍ଟି କରିଛି। ଅତୀତରେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ସାଲିସ ବିହୀନ ସଂଗ୍ରାମ ଦେଶବାସୀଙ୍କୁ ମୁକ୍ତିର ଆନନ୍ଦ ପ୍ରଦାନ କରିଛି। ଉପନ୍ୟାସଟି ଅତୀତର ଇତିହାସ କଥା କହିଛି, ଭବିଷ୍ୟତ ପାଇଁ ମଧ୍ୟ ବାର୍ତ୍ତା ଦେଇଛି। ନେକ୍ସଟ, କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ଶେଷ ଅଙ୍କ ପ୍ରଥମ ଦୃଶ୍ୟ। କିଶୋରୀ ଚରଣ ଦାସଙ୍କର ଶେଷ ଅଙ୍କ ପ୍ରଥମ ଦୃଶ୍ୟ ର ପୃଷ୍ଠଭୂମି ହେଉଛି ସମାଜ ସମସାମୟିକ ସମାଜର ବାସ୍ତବ ଘଟଣା ଉପରେ ଏହା ଆଧାରିତ। ଶେଷ ଅଙ୍କ ପ୍ରଥମ ଦୃଶ୍ୟର ପୃଷ୍ଠଭୂମି କ'ଣ ନା ସମସାମୟିକ ସମାଜର ବାସ୍ତବ ଘଟଣା ଉପରେ ଏହା ଆଧାରିତ। ଏହା ପାଞ୍ଚ ଭାଗରେ। ଏକରେ ଦର୍ଶକ ଡକ୍ଟର ସେନ, ଦୁଇରେ ଦର୍ଶକ ବଳରାମ ନାୟକ, ତିନିରେ ଦର୍ଶକ ଗଜେନ୍ଦ୍ର ଦାସ, ଚାରିରେ ଦୃଶ୍ୟର ସତ ମିଛ, ପାଞ୍ଚରେ ନାଟକର ନାଁ କ'ଣ? ତ କିଶୋରୀ ଚରଣ ଦାସଙ୍କର ଶେଷ ଅଙ୍କର ପ୍ରଥମ ଦୃଶ୍ୟର ପୃଷ୍ଠଭୂମି କ'ଣ ନା ସମସାମୟିକ ସମାଜର ବାସ୍ତବ ଘଟଣା ଉପରେ ଏହା ଆଧାରିତ। ଶେଷ ଅଙ୍କର ପ୍ରଥମ ଦୃଶ୍ୟ ପାଞ୍ଚ ଭାଗରେ ବିଭକ୍ତ। ଏକରେ ଦର୍ଶକ ଡକ୍ଟର ସେନ, ଦର୍ଶକ ବଳରାମ ନାୟକ, ଦର୍ଶକ ଗଜେନ୍ଦ୍ର ଦାସ, ଦୃଶ୍ୟର ଦୋଷ ମିଛ, ନାଟକର ନାଁ କ'ଣ? ତ କିଶୋରୀ ଚରଣ ଦାସଙ୍କର ଶେଷ ଅଙ୍କ ପ୍ରଥମ ଦୃଶ୍ୟର ଚରିତ୍ର ହେଉଛନ୍ତି ନନ୍ଦିତା ଚୌଧୁରୀ, ବଳରାମ ନାୟକ, ସରୋଜିନୀ, ସୁଲେଖା ସାହୁ, ଜଗତ କୃଷ୍ଣ ପଣ୍ଡା, ଡକ୍ଟର ସେନ, ଲାବନୀ, ମଞ୍ଜୁ ମହାପାତ୍ର। କିଶୋରୀ ଚରଣ ଦାସଙ୍କ ଶେଷ ଅଙ୍କ ପ୍ରଥମ ଦୃଶ୍ୟର ଚରିତ୍ର ହେଉଛନ୍ତି ନନ୍ଦିତା ଚୌଧୁରୀ, ବଳରାମ ନାୟକ, ସରୋଜିନୀ, ସୁଲେଖା ସାହୁ, ଜଗତ କୃଷ୍ଣ ପଣ୍ଡା, ଡକ୍ଟର ସେନ, ଲାବନୀ, ମଞ୍ଜୁ ମହାପାତ୍ର। ନେକ୍ସଟ, କୁଆଁରୀ ଓ କୁହୁଡ଼ି। କିଶୋରୀ ଚରଣ ଦାସଙ୍କର ନେକ୍ସଟ ଉପନ୍ୟାସ କୁଆଁରୀ ଓ କୁହୁଡ଼ି 2007ରେ ରଚନା। କୁଆଁରୀ ଓ କୁହୁଡ଼ି 2003ରେ ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। କୁଆଁରୀ ଓ କୁହୁଡ଼ିର ଚରିତ୍ର ହେଉଛନ୍ତି ମୁଖ୍ୟ ନିରୁପମା, ତାଙ୍କ ବାପା ଘନଶ୍ୟାମ। ନିରୁପମାଙ୍କ ମା ହେଉଛି ଆଦରମଣି। ନିରୁପମାଙ୍କ ସାଙ୍ଗ ଲୁସି। ରାଜେଶ ମାଲକାନୀ ପ୍ରେମିକ ନିରୁପମା। କିଶୋରୀ ଚରଣ ଦାସଙ୍କ କୁଆଁରୀ ଓ କୁହୁଡ଼ିର ମୁଖ୍ୟ ଚରିତ୍ର ନିରୁପମା। ନିରୁପମାଙ୍କ ବାପା ଘନଶ୍ୟାମ, ତାଙ୍କ ମା ଆଦରମଣି, ସାଙ୍ଗ ଲୁସି, ରାଜେଶ ମାଲକାନୀ ପ୍ରେମିକ ନିରୁପମା, ମାଲକାନୀର ପ୍ରେମିକ ନିରୁପମା। ନେକ୍ସଟ ବୀଣାପାଣି ମହାନ୍ତି। ନେକ୍ସଟ ଔପନ୍ୟାସିକ ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କର ତିନୋଟି ଉପନ୍ୟାସ ରହିଛି। ଶତାବ୍ଦୀର ଶୋଣିତ, ସରି, ସୀତାର ଶୋଣିତ, କୁନ୍ତି କୁନ୍ତଳା ଶକୁନ୍ତଳା, ମନସ୍ୱିନୀ।
ବୀଣାପାଣି ମହାନ୍ତିଙ୍କର ତିନୋଟି ଉପନ୍ୟାସ ରହିଛି: ସୀତାର ଶୋଣିତ, କୁନ୍ତି କୁନ୍ତଳା ଶକୁନ୍ତଳା, ମନସ୍ୱିନୀ। ସୀତାର ଶୋଣିତ 1964, କୁନ୍ତି କୁନ୍ତଳା ଶକୁନ୍ତଳା 1999, ମନସ୍ୱିନୀ 2000। ତ ବୀଣାପାଣି ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ସୀତାର ଶୋଣିତ 1967। ଏହା 1966ରେ ଆସନ୍ତାକାଲି ପତ୍ରିକାରେ ପ୍ରକାଶ ପାଇଥିଲା। ଏହାକୁ Chandramani Narayan Swami the Agony of Fire ନାମରେ ଇଂରାଜୀରେ ଅନୁବାଦ କରିଥିଲେ। ସୀତାର ଶୋଣିତ, ବୀଣାପାଣି ମହାନ୍ତିଙ୍କର ସୀତାର ଶୋଣିତର ପୃଷ୍ଠଭୂମି ହେଉଛି ନାରୀ ଚରିତ୍ରର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ତାର ମୋହନୀୟତା ଭାବ, ସ୍ନେହ, ପ୍ରେମ, ତ୍ୟାଗ ପରାକାଷ୍ଠାକୁ ଉପନ୍ୟାସରେ ଦର୍ଶାଇଛନ୍ତି। ନାରୀ ମନର ଭାବବେଗ, ସ୍ୱର୍ଗୀୟ ପ୍ରେମଧାରା ମନୋରମ ଶୈଳୀରେ ପ୍ରକାଶ ପାଇଛି। ସୀତାର ଶୋଣିତର ପୃଷ୍ଠଭୂମି କ'ଣ ନା ନାରୀ ଚରିତ୍ରର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ତାର ମୋହନୀୟତା ଭାବ, ସ୍ନେହ, ପ୍ରେମ, ତ୍ୟାଗ ପରାକାଷ୍ଠାକୁ ଉପନ୍ୟାସରେ ଦର୍ଶାଯାଇଛି। ନାରୀ ମନର ଭାବାବେଗ, ସ୍ୱର୍ଗୀୟ ପ୍ରେମଧାରା ମନୋରମ ଶୈଳୀରେ ପ୍ରକାଶ ପାଇଛି। ସୀତାର ଶୋଣିତ, ବୀଣାପାଣି ମହାନ୍ତିଙ୍କ ସୀତାର ଶୋଣିତର ଚରିତ୍ର ହେଉଛନ୍ତି ବିକାଶ, ରଚିତା, ବ୍ରତତୀ, ପ୍ରଣବ, ପ୍ରେମିକା ବିବାହ କଲେ। ବିକାଶ ଆଉ ରଚିତା ବିବାହ କରିଛନ୍ତି। ସେମାନେ ଦୁଇ ଜଣ ପ୍ରେମିକ ପ୍ରେମିକା। ବିକାଶ ବିବାହ ପରେ ତାକୁ ଛାଡ଼ି ବ୍ରତୀ ତାକୁ ବିବାହ କରିଛି। ହେଲା, ବିକାଶ ପ୍ରଥମେ ରତି ତାକୁ ବିବାହ କରିଛି, ରଚିତାକୁ, ତାପରେ ତାକୁ ଛାଡ଼ି ଦେଇକି ପରେ ବ୍ରତୀ ତାକୁ ବିବାହ କରିଛି ସୀତାର ଶୋଣିତ। ହେଲା, ତାଙ୍କର ପୁତ୍ର ହୁଏ ଦେବବ୍ରତ। ରଚିତା ଶିକ୍ଷୟିତ୍ରୀ ଚାକିରି କରିଛି, ତାଙ୍କ ସ୍କୁଲରେ ଦେବବ୍ରତ ପାଠ ପଢ଼େ। ହେଲା, ପ୍ରଥମେ ଯେଉଁ ରଚିତାକୁ ଛାଡ଼ି ଦେଇଥିଲେ, ତ ସେ ରଚିତା ଯେଉଁ ସ୍କୁଲରେ ଶିକ୍ଷକ ହୋଇଛି, ସେଠି ଦେବବ୍ରତଙ୍କର ପୁତ୍ର, ସରି, ଦେବବ୍ରତ ପାଠ ପଢ଼ିଛି। ଏ ଥିଲା ବୀଣାପାଣି ମହାନ୍ତିଙ୍କର ସୀତାର ଶୋଣିତର ଚରିତ୍ର ହେଉଛନ୍ତି କିଏ କିଏ ନା ରଚିତା, ବ୍ରତିତା, ଦେବବ୍ରତ, ବିକାଶ। ବିକାଶ ପ୍ରଥମେ ରଚିତାକୁ ବାହା ହେଇଛି, ତାପରେ ବ୍ରତିତାକୁ ବାହା ହେଇଛି। ନେକ୍ସଟ କୁନ୍ତି କୁନ୍ତଳା ଶକୁନ୍ତଳା। ବୀଣାପାଣି ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ କୁନ୍ତି କୁନ୍ତଳା ଶକୁନ୍ତଳା। କୁନ୍ତି କୁନ୍ତଳା ଶକୁନ୍ତଳା 1999ରେ ପ୍ରକାଶିତ। 1999ରେ ଝଙ୍କାର ପତ୍ରିକାରେ 1019 ଝଙ୍କାର ପତ୍ରିକାରେ ବହ୍ନି ଲଗ୍ନ ଛଦ୍ମ ନାମରେ ପ୍ରକାଶ ପାଇଥିଲା। କୁନ୍ତି କୁନ୍ତଳା ଶକୁନ୍ତଳା 1099ରେ ଝଙ୍କାର ପତ୍ରିକାରେ ବହ୍ନି ଲଗ୍ନ ଛଦ୍ମ ନାମରେ ପ୍ରକାଶ ପାଇଥିଲା। ବୀଣାପାଣି ମହାନ୍ତିଙ୍କର କୁନ୍ତି କୁନ୍ତଳା ଶକୁନ୍ତଳାର ପୃଷ୍ଠଭୂମି ହେଉଛି ନାରୀ ଜୀବନର ଦୁଃଖ ଯନ୍ତ୍ରଣାକୁ ଆଧାର କରି ରଚିତ। ହେଲା, ବୀଣାପାଣି ମହାନ୍ତିଙ୍କର କୁନ୍ତି କୁନ୍ତଳା ଶକୁନ୍ତଳାର ପୃଷ୍ଠଭୂମି କ'ଣ ନା ନାରୀ ଜୀବନର ଦୁଃଖ ଯନ୍ତ୍ରଣାକୁ ଆଧାର କରି ରଚିତ। ନାରୀ ସଶକ୍ତିକରଣ, ନାରୀ ସଚେତନତା, ନାରୀ ସ୍ୱାବଲମ୍ବନଶୀଳତା ଦିଗରେ ସଚେତନ ସୃଷ୍ଟି ପାଇଁ ଲେଖିକା ଆହ୍ୱାନ ଦେଇଛନ୍ତି ଉପନ୍ୟାସରେ। କୁନ୍ତଳା କୁମାରୀ ସାବତଙ୍କର, ସରି, ବୀଣାପାଣି ମହାନ୍ତଙ୍କର କୁନ୍ତି କୁନ୍ତଳା ଶକୁନ୍ତଳାର ଚରିତ୍ର ହେଉଛନ୍ତି କୁନ୍ତି, ସାଧୁ ମହାଜନ, ତାଙ୍କ ଭଣଜା ମନୁଆ, ସୁମିତ୍ରା ଦେବୀ, ତାଙ୍କର ପୁଅ ଲଲାଟୁ, ସେ ଆମେରିକାରେ ରହେ। ତପନ ମୁଣ୍ଡରେ ଅଠା ବୋଳି ଦିଆଯାଇଛି। ଲଲାଟ କୁନ୍ତିକୁ ଗର୍ଭବତୀ କରିଦେଇଛି। ନେକ୍ସଟ, ବୀଣାପାଣି ମହାନ୍ତିଙ୍କର ରଚନା ବା ଉପନ୍ୟାସ ମନସ୍ୱିନୀ, 2000 ମସିହାରେ, 2002ରେ ରଚନା। ବୀଣାପାଣି ମହାନ୍ତିଙ୍କର ନେକ୍ସଟ ରଚନା ମନସ୍ୱିନୀ। ମନସ୍ୱିନୀ ଉପନ୍ୟାସ କାଦମ୍ବିନୀ ପତ୍ରିକାରେ ପ୍ରକାଶ। ନାରୀ ଚରିତ୍ର ଭିତ୍ତିକ ଉପନ୍ୟାସ ମନସ୍ୱିନୀ, ନାରୀ ଚରିତ୍ର ଭିତ୍ତିକ ଉପନ୍ୟାସ। ମନସ୍ୱିନୀର ପୃଷ୍ଠଭୂମି ହେଉଛି ନାରୀର ତ୍ୟାଗ, ସେବା ଭାବ, ତା ପ୍ରତି ହେଉଥିବା ନିର୍ଯାତନା, ଆଦର୍ଶ, ଦାମ୍ପତ୍ୟ ପ୍ରେମ ପ୍ରଭୃତିର ଚିତ୍ର ଏଥିରେ ଫୁଟି ଉଠିଛି। ଗୋଟିଏ ଯୌଥ ପରିବାରର ବିଭିନ୍ନ ସମସ୍ୟା, ସେମାନଙ୍କ ମଧ୍ୟରେ ଦେଖାଦେଇଥିବା ସୁଖ ଦୁଃଖ କାହାଣୀ ଉପନ୍ୟାସର ମୁଖ୍ୟ ଉପଜୀବ୍ୟ। ମନସ୍ୱିନୀ ଉପନ୍ୟାସ ହେଉଛି ଗୋଟିଏ ଯୌଥ ପରିବାରର ବିଭିନ୍ନ ସମସ୍ୟା, ସେମାନଙ୍କ ମଧ୍ୟରେ ଦେଖାଦେଇଥିବା ସୁଖ ଦୁଃଖ କାହାଣୀ। ବୀଣାପାଣି ମହାନ୍ତିଙ୍କର ମନସ୍ୱିନୀ ଉପନ୍ୟାସର ଚରିତ୍ର ହେଉଛନ୍ତି ବିନୋଦିନୀ, ବସନ୍ତ, କୁସୁମ, ଟିକିଲି। ବୀଣାପାଣି ମହାନ୍ତିଙ୍କର ମନସ୍ୱିନୀ ଉପନ୍ୟାସର ଚରିତ୍ର ବିନୋଦିନୀ, ବସନ୍ତ, କୁସୁମ, ଟିକିଲି। ନେକ୍ସଟ, ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରା 9ଟି ଉପନ୍ୟାସ ରଚନା କରିଛନ୍ତି ଟୋଟାଲି। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସଫଳତାର ଶ୍ରାଦ୍ଧ, ଅଭିନୟର ପରିଧି, ମୁକ୍ତିର ରୂପରେଖ, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି, ଦୁଆର ଟପିଲେ ବାଟ, ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି, ପାଦତଳର ମାଟି। ରାମଚନ୍ଦ୍ର ବେହେରାଙ୍କର 9ଟି ଉପନ୍ୟାସ ହେଉଛି ସଫଳତାର ଶ୍ରାଦ୍ଧ 1990, ଏହା ଅପ୍ରକାଶିତ, ଅଭିନୟର ପରିଧି 1991, ମୁକ୍ତିର ରୂପରେଖ 1993, ଧୂସର ସୂର୍ଯ୍ୟାସ୍ତ 1994, ମୁଁ ଫେରି ଆସିଛି 1994, ଦୁଆର ଟପିଲେ ବାଟ 2000, ମନିକାର ଏବେ କେଉଁଠି 2000, କିପରି ନିଆଯାଏ ନିଷ୍ପତ୍ତି 2002, ପାଦତଳର ମାଟି 2004। ରାମଚନ୍ଦ୍ର ବେହେରାଙ୍କର ପ୍ରଥମ ଉପନ୍ୟାସ ଅଭିନୟର ପରିଧି 1919। ଏହା ନବଲିପି ପତ୍ରିକାରେ ପ୍ରକାଶ ପାଇଥିଲା। ଅଭିନୟର ପରିଧି ନବଲିପି ପତ୍ରିକାରେ ପ୍ରକାଶ ପାଇଥିଲା। ଗାଁଟି ମହାଦେବପୁର। ବିଷୟ ବର୍ଣ୍ଣନା। ଅଭିନୟର ପରିଧିର ଚରିତ୍ର ଶ୍ୟାମ ଘନ, ସରି ଘନଶ୍ୟାମ, ଦେବ ଆଚାର୍ଯ୍ୟ, ଶଙ୍କର୍ଷଣ ମାଷ୍ଟ୍ରେ, କୁମର, ନିମାଇଁ, ଅନନ୍ତ, ରାଧାକାନ୍ତ, ଇନ୍ଦୁ। ଅଭିନୟର ପରିଧିର ଚରିତ୍ର ହେଉଛନ୍ତି ଘନଶ୍ୟାମ, ଦେବ ଆଚାର୍ଯ୍ୟ, ଶଙ୍କର୍ଷଣ ମାଷ୍ଟ୍ରେ, କୁମର, ନିମାଇଁ, ଅନନ୍ତ, ରାଧାକାନ୍ତ, ଇନ୍ଦୁ। ରାମଚନ୍ଦ୍ର ବେହେରାଙ୍କର ଅଭିନୟର ପରିଧିର ଚରିତ୍ର ହେଉଛନ୍ତି ଘନଶ୍ୟାମ, ଦେବ ଆଚାର୍ଯ୍ୟ, ଶଙ୍କର୍ଷଣ ମାଷ୍ଟ୍ରେ, କୁମର, ନିମାଇଁ, ଅନନ୍ତ, ରାଧାକାନ୍ତ, ଇନ୍ଦୁ। ନେକ୍ସଟ, ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ମୁକ୍ତିର ରୂପରେଖ। ମୁକ୍ତିର ରୂପରେଖ 1993ରେ ରଚନା। ଏହାର ପୃଷ୍ଠଭୂମି ହେଉଛି ଏହା ଏକ ଚରିତ୍ର ପ୍ରଧାନ ବ୍ୟକ୍ତିବାଦୀ ଉପନ୍ୟାସ। ମନୁଷ୍ୟର ବ୍ୟକ୍ତିଗତ ଓ ପାରିବାରିକ ଜୀବନର ସମସ୍ୟା ବହୁଳ ଘଟଣାବଳୀ ଏହାର ପ୍ରଧାନ ଉପଜୀବ୍ୟ। ଆମର ରାମଚନ୍ଦ୍ର ବେହେରାଙ୍କର ମୁକ୍ତିର ରୂପରେଖର ଚରିତ୍ର ହେଉଛନ୍ତି ନାୟକ ବିହୁ, ସୁରଭି, ବିକାଶ। ରାମଚନ୍ଦ୍ର ବେହେରାଙ୍କର ମୁକ୍ତିର ରୂପରେଖ ଉପନ୍ୟାସର ଚରିତ୍ର ହେଉଛନ୍ତି ନାୟକ ବିହୁ, ସୁରଭି, ବିକାଶ।
ନେକ୍ସଟ ଧୂସର ସୂର୍ଯ୍ୟାସ୍ତ, 1994। ନେକ୍ସଟ ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ମନିକା ଏବେ କେଉଁଠି, 2000 ମସିହା। ମନିକା ଏବେ କେଉଁଠିର ପୃଷ୍ଠଭୂମି ହେଉଛି ଅନ୍ଧବିଶ୍ୱାସ, ଜାତିଆଣ ଭେଦ, ରକ୍ଷଣଶୀଳତାର ପୃଷ୍ଠଭୂମି ଉପରେ ଏହା ରଚିତ। ମନିକା ଏବେ କେଉଁଠିର ପୃଷ୍ଠଭୂମି କ'ଣ ନା ଅନ୍ଧବିଶ୍ୱାସ, ଜାତିଆଣ ଭେଦ, ରକ୍ଷଣଶୀଳତାର ପୃଷ୍ଠଭୂମି ଉପରେ ଏହା ରଚିତ। ମନିକାର କେବେ କେଉଁଠି ଚରିତ୍ର ହେଉଛନ୍ତି ହାଡ଼ିବନ୍ଧୁ, ଶେଖର, କାଳିଆ, ଫାଦର ଜୋସେଫ, ମନିକା ରଥ। ମନିକା ଏବେ କେଉଁଠିର ଚରିତ୍ର ହେଉଛନ୍ତି ହାଡ଼ିବନ୍ଧୁ, ଶେଖର, କାଳିଆ, ଫାଦର ଜୋସେଫ, ମନିକା ରଥ। ନେକ୍ସଟ ରାମଚନ୍ଦ୍ର। ନେକ୍ସଟ କିପରି ନିଆଯାଏ ନିଷ୍ପତ୍ତି। ରାମଚନ୍ଦ୍ର ବେହେରାଙ୍କ ନେକ୍ସଟ ଉପନ୍ୟାସ କିପରି ନିଆଯାଏ ନିଷ୍ପତ୍ତି, 2002ରେ ରଚନା। କିପରି ନିଆଯାଏ ନିଷ୍ପତ୍ତିର ପୃଷ୍ଠଭୂମି ହେଉଛି ସମାଜରେ ମନୁଷ୍ୟର ବସ୍ତୁବାଦୀ ଲାଳସା, ନୈତିକ ମୂଲ୍ୟବୋଧର ଅବକ୍ଷୟ ବର୍ଣ୍ଣନା ବର୍ଣ୍ଣିତ। ମଣିଷର ସୁଖ ଦୁଃଖ ଯନ୍ତ୍ରଣା, ନାରୀର ମନସ୍ତତ୍ତ୍ୱ ଏଠାରେ ବର୍ଣ୍ଣିତ। କିପରି ନିଆଯାଏ ନିଷ୍ପତ୍ତି, 2002ରେ ରଚନା। ଏହାର ପୃଷ୍ଠଭୂମି ରାମଚନ୍ଦ୍ର ବେହେରାଙ୍କର କିପରି ନିଆଯାଏ ନିଷ୍ପତ୍ତି ଉପନ୍ୟାସର ପୃଷ୍ଠଭୂମି ହେଉଛି ସମାଜରେ ମନୁଷ୍ୟର ବସ୍ତୁବାଦୀ ଲାଳସା, ନୈତିକ ମୂଲ୍ୟବୋଧର ଅବକ୍ଷୟ ବର୍ଣ୍ଣନା ବର୍ଣ୍ଣିତ। ମଣିଷର ସୁଖ ଦୁଃଖ ଯନ୍ତ୍ରଣା, ନାରୀର ମନସ୍ତତ୍ତ୍ୱ ଏଠାରେ ବର୍ଣ୍ଣିତ। ନେକ୍ସଟ ପାଦତଳର ମାଟି, 2003। ରାମଚନ୍ଦ୍ର ବେହେରାଙ୍କ ନେକ୍ସଟ ଉପନ୍ୟାସ ପାଦତଳର ମାଟି। ନେକ୍ସଟ ଦେଖିବା ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ଟୋଟାଲି 7ଟି ଉପନ୍ୟାସ ରଚନା କରିଛନ୍ତି। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନା ପୁଟର ଲୋକେ, ସୁବର୍ଣ୍ଣ ଦୀପ, ସ୍ମୃତି, ହସ ଇତିହାସ, ଦସ୍ୟୁ। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପୁଟର ଲୋକେ, ସୁବର୍ଣ୍ଣ ଦୀପ, ସ୍ମୃତି, ହସ ଇତିହାସ, ଦସ୍ୟୁ। ତ ହୃଷିକେଶ ପଣ୍ଡାଙ୍କର ପ୍ରଥମ ଉପନ୍ୟାସ ଶୂନ ସଙ୍ଗେ ସାମୟିକ ସନ୍ଧି। ଶୂନ ସଙ୍ଗେ ସାମୟିକ ସନ୍ଧିର ପୃଷ୍ଠଭୂମି ହେଉଛି ସଚେତନ ବୌଦ୍ଧିକ ମଣିଷଠାରେ ଜୀବନର ଅର୍ଥହୀନତା ଓ ଉଦ୍ଭଟତା ଏଠାରେ ଦେଖାଦେଇଛି। ଶୂନ ସଙ୍ଗେ ସାମୟିକ ସନ୍ଧିରେ ପୃଷ୍ଠଭୂମି କ'ଣ? ହୃଷିକେଶ ପଣ୍ଡାଙ୍କର ଶୂନ ସଙ୍ଗେ ସାମୟିକ ସନ୍ଧି ପୃଷ୍ଠଭୂମି ହେଉଛି ସଚେତନ ବୌଦ୍ଧିକ ମଣିଷଠାରେ ଜୀବନର ଅର୍ଥହୀନତା ଓ ଉଦ୍ଭଟତା ଏହିଠାରେ ଦେଖାଯାଇଛି। ଜୀବନ ସହ ଶୂନ୍ୟତାର ନିବିଡ଼ତା ପୁଣି ସନ୍ଧିପୂର୍ବକ ଶୂନ୍ୟତାଠାରୁ ବିଚ୍ଛିନ୍ନତା, ଏ ଦୁଇ ସମାନ୍ତରାଳ ଆବେଦନ ଓ ତାତ୍ତ୍ୱିକ ଜିଜ୍ଞାସା ଉପନ୍ୟାସଟିର ରଚନାରେ ଥିବା ମୂଳ ପ୍ରେରଣାକୁ ଚିହ୍ନାଏ। ଶୂନ ସଙ୍ଗେ ସାମୟିକ ସନ୍ଧିର ଚରିତ୍ର ହେଉଛି ନାୟକ ସନାତନ, ଗୌରୀ, ପିନ୍ସ୍ତାଲି, ଅମ୍ବରୀଶ। ଶୂନ ସଙ୍ଗେ ସାମୟିକ ସନ୍ଧି, ହୃଷିକେଶ ପଣ୍ଡାଙ୍କର ଶୂନ ସଙ୍ଗେ ସାମୟିକ ସନ୍ଧିର ଚରିତ୍ର ହେଉଛନ୍ତି ନାୟକ ସନାତନ, ଗୌରୀ, ପିନ୍ସ୍ତାଲି, ଅମ୍ବରୀଶ। ନେକ୍ସଟ ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ। ହୃଷିକେଶ ପଣ୍ଡାଙ୍କର ନେକ୍ସଟ ଉପନ୍ୟାସ ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ। ଏହା ଉଦ୍ଭଟ ଉପନ୍ୟାସ। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ କୁନ୍ତି ଝିଅର ଜୀବନବୃତ୍ତ ଏଠାରେ ବର୍ଣ୍ଣନା। କୁନ୍ତି ଚାକିରି ବଦଳି ହେବାର ଚାକିରି ଛାଡ଼ି ଦେଇଛି, ତା ଜୀବନରେ ସୂର୍ଯ୍ୟାସ୍ତ ହୋଇଯାଇଛି। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତରେ କୁନ୍ତି ଚାକିରି ଯେହେତୁ ତାର ବଦଳି ହେଇଯାଇଛି, ତେଣୁକରି ସେ ଚାକିରି ଛାଡ଼ି ଦେଇଛି, ତେଣୁକରି ତାର ଜୀବନରେ ସୂର୍ଯ୍ୟାସ୍ତ ହୋଇଯାଇଛି। ହୃଷିକେଶ ପଣ୍ଡାଙ୍କର ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତର ଚରିତ୍ର ହେଉଛନ୍ତି ମୁଖ୍ୟ ଚରିତ୍ର କୁନ୍ତି, ଗୋବିନ୍ଦ, ଭାନୁ, ଏନିଗ୍ରା। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତର ମୁଖ୍ୟ ଚରିତ୍ର କୁନ୍ତି, ଗୋବିନ୍ଦ, ଭାନୁ, ଏନିଗ୍ରା। ନେକ୍ସଟ, ସୁନାପଟର ଲୋକେ। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ସୁନାପଟର ଲୋକେ। ସୁନାପଟର ଲୋକେର ପୃଷ୍ଠଭୂମି ହେଉଛି କଳାହାଣ୍ଡି ଜିଲ୍ଲାରେ ବାସ କରୁଥିବା ଆଦିବାସୀ ଜନଜାତିର ଜୀବନ ଚର୍ଚ୍ଚା, ସୁଖ ଦୁଃଖ ଭରା କାହାଣୀ, ତାଙ୍କର ରୀତିନୀତି ଉପରେ ଏହା ରଚିତ। ଏହା ଏକ ନୃତାତ୍ତ୍ୱିକ ଉପନ୍ୟାସ। ନକ୍ସଲବାଦୀ ଆନ୍ଦୋଳନର ବିଫଳତା ବର୍ଣ୍ଣିତ। ଚରିତ୍ର ହେଉଛନ୍ତି ଗୋବିନ୍ଦା ରାଣ, ଅପର୍ତ୍ତି ପରିଜା, MLA। ସୁନାପୁଟର ଲୋକେ। ହୃଷିକେଶ ପଣ୍ଡାଙ୍କର ସୁନାପୁଟର ଲୋକେ ଉପନ୍ୟାସର ଚରିତ୍ର ହେଉଛନ୍ତି ଗୋବିନ୍ଦ ରାଣ, ଅପର୍ତ୍ତି ପରିଜା, MLA। Next, Hrishikesh ପଣ୍ଡାଙ୍କର ଉପନ୍ୟାସ ସୁବର୍ଣ୍ଣଦୀପ। ସୁବର୍ଣ୍ଣଦୀପର ପୃଷ୍ଠଭୂମି ହେଉଛି ଏହା ସୁବର୍ଣ୍ଣଦୀପର କାହାଣୀ ପ୍ରତୀକାତ୍ମକ ଭାବେ ଭାରତବର୍ଷରେ ଅର୍ଥନୀତି, ସମାଜ, ଧର୍ମ, ରାଜନୀତି ଏବଂ ପ୍ରଶାସନର ପ୍ରତିଟି ସମ୍ବେଦନଶୀଳ ବିନ୍ଦୁକୁ ଗମ୍ଭୀର ଭାବରେ ଛୁଇଁ ଯାଇଥିବା ଲକ୍ଷ୍ୟ କରାଯାଏ। ସୁବର୍ଣ୍ଣଦୀପରେ ଥିବା ଐତିହାସିକମାନେ କୂପମଣ୍ଡୁକ, ଯେଉଁମାନେ ନିଜ ଦେଶର ଐତିହାସିକତା ପ୍ରମାଣ କରିବାରେ ବିଫଳ। ସୁବର୍ଣ୍ଣଦୀପର ଚରିତ୍ର ହେଉଛନ୍ତି ରଶ୍ମି, ରସିଦା, ମରିସ, ଅଭିଷେକ ଆୟସ। ସୁବର୍ଣ୍ଣଦୀପର ଚରିତ୍ର ହେଉଛନ୍ତି ରଶ୍ମି, ରସିଦା, ମରିସ, ଅଭିଷେକ। ନେକ୍ସଟ, ସ୍ମୃତି 1914। ନେକ୍ସଟ, ଦସ୍ୟୁ। ଦସ୍ୟୁର ପୃଷ୍ଠଭୂମି। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ଦସ୍ୟୁର ପୃଷ୍ଠଭୂମି ଏଠାରେ ମଣିଷ ଜୀବନର ନୀତିଦିନିଆ କାହାଣୀ, ରାଜନୈତିକ ଦୃଶ୍ୟପଟ, ନାରୀ ମନସ୍ତତ୍ତ୍ୱ, ସାମାଜିକ ସମସ୍ୟା ଜୀବନ୍ତ ପରିଗ୍ରହଣ ଲାଭ କରିଛି। ଦସ୍ୟୁର ପୃଷ୍ଠଭୂମି ହେଉଛି ଏହିଠାରେ ମଣିଷ ଜୀବନର ନୀତିଦିନିଆ କାହାଣୀ, ରାଜନୈତିକ ଦୃଶ୍ୟପଟ, ନାରୀ ମନସ୍ତତ୍ତ୍ୱ, ସାମାଜିକ ସମସ୍ୟା ଜୀବନ୍ତ ପରିଗ୍ରହଣ କରିଛି। ତ ଆମର ଉପନ୍ୟାସ ସମାପ୍ତ ହେଇଗଲା। ସ୍ୱାଧୀନତା ପରବର୍ତ୍ତୀ ପୂର୍ବବର୍ତ୍ତୀ ପ୍ରବନ୍ଧ ତ ମୁଁ ଆଲୋଚନା କରିଛି। ଏବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଗାଳ୍ପିକ। ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଯିବେ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ। ସ୍ୱାଧୀନତା ପରବର୍ତ୍ତୀରେ ଯିବେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, ବୀର କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା।
ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଦେଖିବା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଗଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଐତିହାସିକ ଗଳ୍ପରେ ଯିବେ ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ବଙ୍ଗାଲୁଣୁ, କମଳା ପ୍ରସାଦ ଗରାବ, କାଳିକା ପ୍ରସାଦ ଗରାବ। କାହାଣୀଧର୍ମୀ ଗଳ୍ପରେ ଯିବେ ଅଜାନାତି କଥା, ମଉନା ମଉନୀ, ବଗ ବଗୁଲି। ସାମାଜିକ ଗଳ୍ପରେ ଯିବେ ରେବତୀ, ପାଠୋଇ ବୋହୂ, ସୁନା ବୋହୂ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ପେଣ୍ଟେଡ଼ ମେଡ଼ିସିନ, ପୁନର୍ମୂଷିକ ଭବ, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର। ସାଂସ୍କୃତିକ ଗଳ୍ପରେ ଯିବେ ଧୂଳିଆ ବାବା, ସଭ୍ୟ ଜମିଦାର, ଅଧର୍ମବିତ୍ତ, ଡାକ ମୁନିଷି, ରାଣ୍ଡି ପୁଅ ଅନନ୍ତା। ପ୍ରଥମେ ସ୍ୱାଧୀନତା ପରବର୍ତ୍ତୀ ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପ ଦେଖିବା ଲଛମା। ଏହା 1902ରେ ବୌଦ୍ଧଦାୟିନୀ ପତ୍ରିକାରେ ପ୍ରକାଶିତ ଲଛମା। ଏହା ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା। ଏହା 30 ବର୍ଷ ପରେ ରେବତୀ ଗଳ୍ପ ରଚନା। ନେକ୍ସଟ ଦେଖିବା ରେବତୀ 1992ରୁ 98 ସମୟର ଘଟଣା ରେବତୀ। ରେବତୀର ପୂର୍ବ ନାମ ବିଶ୍ୱବୃକ୍ଷ, ମନେ ରଖିବେ। ଲଛମାର ପୂର୍ବ ନାମ ଅପୂର୍ବ ମିଳନ, ରେବତୀର ପୂର୍ବ ନାମ ବିଶ୍ୱବୃକ୍ଷ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ରେବତୀ ଗଳ୍ପ। ରେବତୀର ଚରିତ୍ର ବାପା ଶ୍ୟାମ ବନ୍ଧୁ ମହାନ୍ତି, ବାସୁ ମାଷ୍ଟର, ରେବତୀ। ଦେଖିବା 1998ରେ ରେବତୀ ଗଳ୍ପ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକାରେ। 1898ରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1899ରେ କୂଳକୁନ୍ତଳା ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1999ରେ କୂଳକୁନ୍ତଳା ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। 1907ରେ ମଉନା ମଉନୀ ମୁକୁର ପତ୍ରିକାରେ ପ୍ରକାଶିତ। 1907ରେ ଆଉ କ'ଣ ନା ମଉନା ମଉନୀ, ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ ଏଗୁଡ଼ିକ ମୁକୁର ପତ୍ରିକାରେ ପ୍ରକାଶିତ। 1907ରେ ମଉନା ମଉନୀ, ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ ଏଗୁଡ଼ିକ ମୁକୁର ପତ୍ରିକାରେ ପ୍ରକାଶିତ। ନେକ୍ସଟ 1909ରେ ପୁନର୍ମୂଷିକ ଭବ ମୁକୁର ପତ୍ରିକାରେ ପ୍ରକାଶିତ। 1912ରେ ରାକମୁନିଷି ମୁକୁର ପତ୍ରିକାରେ ପ୍ରକାଶିତ। 1913ରେ ଧୂଳିଆ ବାବା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ତ 1913ରେ ଯିବେ ଧୂଳିଆ ବାବା, କମଳା ପ୍ରସାଦ ଗରାବ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗରାବ, ପେଣ୍ଟେଡ଼ ମେଡ଼ିସିନ, ବୀରେଇ ବିଶ୍ୱାଳ। 1914ରେ ଯିବେ ସଭ୍ୟ ଜମିଦାର, ଅଜାନାତି କଥା। 1915ରେ ବଗଲା ବଗୁଲି, ପାଠୋଇ ବୋହୂ, ମାଧବ ମହାନ୍ତିଙ୍କ କନ୍ୟା ସୁନା। 1916ରେ ଗାରୁଡ଼ି ମନ୍ତ୍ର। ତ ରେବତୀ ଗଳ୍ପ ଆମର ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ ପାଇଥିଲା, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ 1898ରେ। ରେବତୀ ଗଳ୍ପର ସମୟ କେଉଁ ସମୟର ଘଟଣା ନା 1892ରୁ 1898 ସମୟର ଚିତ୍ର। ଗ୍ରାମ ପାଟପୁର, କଟକ ଜିଲ୍ଲାର ହରିପୁର ପ୍ରଗଣା। ରେବତୀ ଗଳ୍ପର ଚରିତ୍ର ହେଉଛନ୍ତି ପିତା ଶ୍ୟାମବନ୍ଧୁ ମିଶ୍ର, ସଞ୍ଜବେଳେ କୃପା ସିନ୍ଧୁ, ବଦନ ଗାନ୍ଧୀ, କରଣ ପରିବାର। Rebati Basu master school deputy inspector. 12 ବର୍ଷରେ ପିତାମାତା ମୃତ୍ୟୁ ହୋଇଛନ୍ତି ରେବତୀ। ତାର ପୃଷ୍ଠଭୂମି ହେଉଛି ସ୍ତ୍ରୀ ଶିକ୍ଷା ପ୍ରତି ତାତ୍ସଲ୍ୟ ଓ ଅବହେଳା। ନେକ୍ସଟ ଧର୍ମର ଅବତରଣ ତଳେ ଭଣ୍ଡାମି ଓ ଗୁଣ୍ଡାମିର ରାଜତ୍ୱ, ବୀରେଇ ବିଶ୍ୱାଳ ଓ ମାଧବ ମହାନ୍ତିଙ୍କ କନ୍ୟା ସୁନା। ଆମର ଫକୀରମୋହନ ସେନାପତିଙ୍କର କେଉଁ କେଉଁ ଗଳ୍ପରେ ଧର୍ମର ଆଚରଣ ତଳେ ଭଣ୍ଡାମି ଓ ଗୁଣ୍ଡାମିର ରାଜତ୍ୱ, ବୀରେଇ ବିଶ୍ୱାଳ ଓ ମାଧବ ମହାନ୍ତିଙ୍କ କନ୍ୟା ସୁନା। ଆଧୁନିକ ଶିକ୍ଷାପ୍ରାପ୍ତ ଯୁବକ ବାପା ପ୍ରତି ଅବହେଳା, ଡାକ ମୁନ୍ସି। ପେଣ୍ଟେଡ଼ ମେଡ଼ିସିନ ସମାଜରେ ମଦ୍ୟପ ଓ ବେଶ୍ୟାସକ୍ତ ପ୍ରତି ଆସକ୍ତ। ପେଣ୍ଟେଡ଼ ମେଡ଼ିସିନର ଚରିତ୍ର ଚନ୍ଦ୍ରମଣି, ସ୍ତ୍ରୀ ସୁଲୋଚନା, ଆସମାନତାରା। ସଭ୍ୟ ଜମିଦାରର ପୃଷ୍ଠଭୂମି ହେଉଛି ପର ସମ୍ପତ୍ତି ଅପହରଣ ଓ ତାର ଭୟାବହ ପରିଣତି। ତଥାକଥିତ ପାଶ୍ଚାତ୍ୟ ଶିକ୍ଷାରେ ସ୍ୱଳ୍ପ ଶିକ୍ଷା ଯୁବକ ପାଶ୍ଚାତ୍ୟ ଚଳଣି ପ୍ରତି ଅନ୍ଧମୋହ। ଚରିତ୍ର ହେଉଛନ୍ତି ଜମିଦାରଙ୍କ ପୁଅ ରାଜୀବଲୋଚନ, ସ୍ତ୍ରୀ ଆସମାନତାରା। ଅଧର୍ମବିତ୍ତ ସାଧାରଣ ମଣିଷର ଅସାଧାରଣ ତ୍ୟାଗ।
ପୃଷ୍ଠଭୂମି ହେଉଛି ପର ସମ୍ପତ୍ତି ଅପହରଣ ଓ ତା'ର ଭୟାବହ ପରିଣତି। ରାଣ୍ଡିପୁଅ ଅନନ୍ତା, ସାଧାରଣ ମଣିଷର ଅସାଧାରଣ ତ୍ୟାଗ ବର୍ଣ୍ଣନା। ଚରିତ୍ର ଅନନ୍ତା, ମାତା ସିଂହାଣୀ ଦେବକୀ ଗଉଡ଼ୁଣୀ। କାଳିକା ପ୍ରସାଦ ଗରାଖ, ପୃଷ୍ଠଭୂମି ଓଡ଼ିଶାର ନୌବାଣିଜ୍ୟ କଥା ବର୍ଣ୍ଣନା। ସୁନା ବୋହୂ, ପୃଷ୍ଠଭୂମି ସଂକୀର୍ଣ୍ଣ ପରିବେଷ୍ଟନୀରେ ମନର ବିଚିତ୍ର ସଂଳାପ। ମଉନା ମଉନୀ, ମୁକୁର ପତ୍ରିକାରେ ପ୍ରକାଶିତ 1857ରେ କଥା ବର୍ଣ୍ଣନା। ଖଣ୍ଡଗିରିରେ ନାଗା ଜମାୟତମାନେ ଗୁଣ୍ଡାମି କରୁଥିଲେ। ପୋଲିସ ସେମାନଙ୍କୁ ଧରି ପୋଲିସ କଲିକତାକୁ ପଠାଇ ଦେଇଥିଲେ। ପୃଷ୍ଠଭୂମି ଏହା ଏକ ରହସ୍ୟଧର୍ମୀ ଗଳ୍ପ। ମଉନା ମଉନୀ ଏକ ରହସ୍ୟଧର୍ମୀ ଗଳ୍ପ। ବାଲେଶ୍ୱର ରାହାଜାନୀ 1907ରେ ମୁକୁର ପତ୍ରିକାରେ ଶ୍ରୀ ଛଦ୍ମନାମରେ ପ୍ରକାଶ। ବାଲେଶ୍ୱର ଜଙ୍ଗଲ ରାସ୍ତାରେ ଡକାୟତଙ୍କର ନିର୍ଦ୍ଦୟ ଉପଦ୍ରବ ଓ ଇଂରେଜ ସରକାରଙ୍କ ପୋଲିସ ଦ୍ୱାରା ଧରା। ଏହା ଏକ ଘଟଣା ଧର୍ମୀ ଗଳ୍ପ। ବାଲେଶ୍ୱର ରାହାଜାନୀ ଏକ ଘଟଣାଧର୍ମୀ ଗଳ୍ପ। ବାଲେଶ୍ୱର ପଙ୍ଗାଲୁଣ 1907ରେ ରଚନା ମୁକୁର ପତ୍ରିକାରେ। ଏହା ଏକ ସତ୍ୟ ଘଟଣା। 1961 ମସିହାରେ ପୂର୍ବ ସମୟ କଥା, ଲବଣ ଜନିତ ଘଟଣା, ବାଲେଶ୍ୱର ପଙ୍ଗାଲୁଣ। ନେକ୍ସଟ ପୁନର୍ମୂଷିକ ଭବ 1909ରେ ମୁକୁର ପତ୍ରିକାରେ ପ୍ରକାଶିତ। ପୃଷ୍ଠଭୂମି ଏଥିରେ ଅତୀତର ସ୍ମୃତିଚାରଣ କରାଯାଇଛି। ଏହା 40 ବର୍ଷ ତଳର ଘଟଣା। ବାଲେଶ୍ୱର ଜିଲ୍ଲାରେ ବନ୍ଦରରେ ଲବଣ ରପ୍ତାନୀରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ନେକ୍ସଟ ଡାକ ମୁନିଷି 1912 ମୁକୁରରେ ପ୍ରକାଶିତ। 7 ମାସ 1902ର କଥାବସ୍ତୁ। ଚରିତ୍ର ହରିସିଂହ, 10 ବର୍ଷ କଟକରେ ପିଅନ ପୁଅ ଗୋପାଳ। ପୃଷ୍ଠଭୂମି ତତ୍କାଳୀନ ଇଂରାଜୀ ପଢ଼ୁଆ ଶିକ୍ଷିତ ଯୁବକର ମନୋଭାବକୁ ଦର୍ଶାଯାଇଛି ବିଂଶ ଶତାବ୍ଦୀର ପ୍ରଥମ ସମୟରେ। ଧୂଳିଆ ବାବା 1913ରେ ଧୂଳିଆ ବାବା ଉତ୍କଳ ସାହିତ୍ୟରେ ପ୍ରକାଶିତ 1700 ସମୟର ଦ୍ୱିତୀୟ ସଂଖ୍ୟା। ଧୂଳିଆ ବାବାର ପୃଷ୍ଠଭୂମି ହେଉଛି ଅନ୍ଧ କୁଳାଚାର ଓ ସଂକୀର୍ଣ୍ଣ ଧର୍ମବିଶ୍ୱାସ ବେଷ୍ଟିତ ଆମ ସମାଜରେ କିଛି ଲୋକ ଧର୍ମ ନାମରେ ଭଣ୍ଡାମି କରୁଥିଲେ ଓ ପରେ ତାର ପ୍ରାୟଶ୍ଚିତ ହୋଇଛି। ନେକ୍ସଟ କମଳା ପ୍ରସାଦ ଗରାଖ, ଉତ୍କଳ ସାହିତ୍ୟ ପତ୍ରିକାରେ 1913ରୁ 17ରେ ରଚିତ। କମଳା ପ୍ରସାଦ ଗରାଖର କଥାବସ୍ତୁ ହେଉଛି ଊନବିଂଶ ଶତାବ୍ଦୀର ମଧ୍ୟଭାଗର ଅତୀତ ଉତ୍କଳର ନୌବାଣିଜ୍ୟର ଚିତ୍ର ବର୍ଣ୍ଣିତ। ନେକ୍ସଟ ସୁନା ବୋହୂର ପୃଷ୍ଠଭୂମି ଝିଅ ଚମ୍ପା, ଶିବୁ ଭାଇ, ତାର ସ୍ତ୍ରୀ ମୀନା। ସେ କିଛି କାମ କରିନି, ତାକୁ କାମକୁ ଆଣିଛନ୍ତି ଚମ୍ପା ଆଉ ତାର ଆନି ଆଈ। ଏହା ଏକ ସଂସ୍କାରଧର୍ମୀ ଗଳ୍ପ। ସୁନା ବୋହୂ ଏକ ସଂସ୍କାରଧର୍ମୀ ଗଳ୍ପ। ଆନି ଆଈ ଆଉ ଚମ୍ପା ମିଶିକି ବୋହୂକୁ କାମ ଶିଖାଇଛନ୍ତି। ସେ ହେଉଛି ଶେଷରେ ସୁନା ବୋହୂ। ନେକ୍ସଟ ରାଣ୍ଡି ପୁଅ ଅନନ୍ତା 1913ରେ ମୁକୁର ପତ୍ରିକାରେ ପ୍ରକାଶିତ। ଅଷ୍ଟମ ଭାଗ। ଅନନ୍ତା ଦୁର୍ଦ୍ଦାନ୍ତମୟ ଚିତ୍ର ଓ ତ୍ୟାଗପୂତ ଚରିତ୍ର ବର୍ଣ୍ଣନା ଅଛି। ମାତା ଦେବକୀର ସାହସିକତା ବର୍ଣ୍ଣିତ। ଅନନ୍ତା ମୂର୍ଖ, ଶକ୍ତିଶାଳୀ, ଆତ୍ମତ୍ୟାଗ। ଶିକ୍ଷକ ବୈଷ୍ଣବ ମହାନ୍ତି, ସେ ଠକ। କାଳିକା ପ୍ରସାଦ ଗରାଖ 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପୃଷ୍ଠଭୂମି ହେଉଛି ଏହା ଏକ ସତ୍ୟ କାହାଣୀ। ବାଲେଶ୍ୱର ସହରର ସମୃଦ୍ଧ ଐତିହ୍ୟ ଘଟଣା ବର୍ଣ୍ଣିତ। ଏ ଘଟଣା ସପ୍ତମରୁ ଅଷ୍ଟମ ଶତାବ୍ଦୀର ଘଟଣା। ବାଣିଜ୍ୟରେ ସଙ୍କଟ, ବୋଇତକୁ ଲୁଣ୍ଠନ କରାଯାଇଥିଲା। ନେକ୍ସଟ ପେଟେଣ୍ଟ ମେଡ଼ିସିନ 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପେଟେଣ୍ଟ ମେଡ଼ିସିନର ପୃଷ୍ଠଭୂମି ହେଉଛି ସମାଜ ସଂସ୍କାର ସାଙ୍ଗକୁ ଏକ ଉଚ୍ଛଳ ହାସ୍ୟରସ ଓ ସୁରାସାକିର ପ୍ରଭାବ ପଡ଼େ। 1871ରୁ 1900ରେ ପ୍ରଥମ ଭାଗର ସମୟ। ନାୟକ ଚନ୍ଦ୍ରମଣି, ତାଙ୍କ ସ୍ତ୍ରୀ ସୁଲୋଚନା।
ଏହି ଗଳ୍ପଟି ସତ୍ୟେନ୍ଦ୍ରନାଥଙ୍କର ବଙ୍ଗଳା ଏକାଙ୍କିକା ନୀତି ଶାସନର କଥାବସ୍ତୁ ଅବଲମ୍ବନରେ ରଚିତ ଜାପାନୀ ନାଟକ ଆସମାନ୍ତାରା। ଖଳନାୟିକା ନାରୀ ଜାଗରଣର ଚିତ୍ର ମଧ୍ୟ ଅଛି। ନେକ୍ସଟ ବୀରେଇ ବିଶ୍ୱାଳ, 1913ରେ ଉତ୍କଳ ସାହିତ୍ୟରେ ପ୍ରକାଶିତ। ପୃଷ୍ଠା କନ୍ୟା ପୃଷ୍ଠଭୂମି କନ୍ୟାସୁନା ପ୍ରଥାର ବର୍ଣ୍ଣିତ। ବୀରେଇ ବିଶ୍ୱାଳର ଚରିତ୍ର ହେଉଛନ୍ତି ନାୟକ ରାଘବ। କଳଙ୍କ ପ୍ରଥା ତାର ଦୁଇଟି ଝିଅ ଉପରେ 2000 ଟଙ୍କା ଗଣିଛି। ସାନ ଝିଅ କମେଡ଼ି ସହ ବୀରେଇର ବାହାଘର ହେବାବେଳେ ରାଘବ ଲୋଭ କରିଛି। ଶେଷରେ କମେଡ଼ି ବୀରେଇ ସହ ପାଖକୁ ଚାଲିଯାଇଛି। ନେକ୍ସଟ ସଭ୍ୟ ଜମିଦାର, 1914 ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ବିଂଶ ଶତାବ୍ଦୀର ପ୍ରଥମ ଭାଗର ବିଷୟ ସଭ୍ୟ ଜମିଦାର। ପୃଷ୍ଠଭୂମି ଶିକ୍ଷା ନାମରେ ଅଶିକ୍ଷା, ସଭ୍ୟତା ନାମରେ ଚରମ ବର୍ବରତା ରହିଥିଲା ସମାଜରେ। ଇଂରେଜ ଶିକ୍ଷାକୁ ଅନୁକରଣ କରୁଥିଲେ ନବଶିକ୍ଷିତ ଯୁବକମାନେ। ଆଧୁନିକ ଶିକ୍ଷାର ଅନ୍ଧକାର ଦିଗକୁ ଦର୍ଶାଯାଇଛି। ନାୟକ ରାଜୀବଲୋଚନ ଅଳ୍ପବିଦ୍ୟା ହୋଇଛି ଭୟଙ୍କରୀ। ନେକ୍ସଟ ରାଜୀବର ସ୍ତ୍ରୀ ନୟନତାରା ଦୁଃଖ ବାସର। ନେକ୍ସଟ ବଗବଗୁଲି। ବଗବଗୁଲି 1914ରେ ରଚନା, ଉତ୍କଳ ସାହିତ୍ୟ ଏପ୍ରିଲରେ ପ୍ରକାଶିତ। ବଗବଗୁଲିର କଥାବସ୍ତୁ ହେଉଛି ଭୂଷଣ୍ଡପୁରର ଗାଁର ଚୌକିଦାର ବିଦ୍ୟାପାତ୍ର, ତା ପୁଅ ସପନା, ଚେମି ତାର ପ୍ରାଣ ପ୍ରତିମା। ସପନା ଓ ଚେମିର ଜ୍ୱର ହୋଇଛି ଓ ମୃତ୍ୟୁ ହୋଇଛନ୍ତି ଦୁହେଁ। ସକଳ ଅଭାବ ଅନଟନ ମଧ୍ୟରେ ଏପରି ଏକ ଅନାବିଳ ପ୍ରେମ ସମ୍ଭବ ତାର ସାର୍ଥକ ଚିତ୍ର ଦର୍ଶାଇଛନ୍ତି। ନେକ୍ସଟ ଅଜାନାତି କଥା, 1915ରେ ଉତ୍କଳ ସାହିତ୍ୟ ପତ୍ରିକାରେ ରଚନା। ଅଜା ରାମ ଦ୍ୱିବେଦୀ, ନାତି ଗଣପତି। ଅଜାକୁ କହିଛି, ନାଇଁ ଅଜା, ଏଟା ଗେଜେଟ୍ ନୁହେଁ, ଏହା ସାହିତ୍ୟ ମାସିକ ପତ୍ରିକା। ସେଥିରେ ଏକ ମଉନା ମଉନି ଗଳ୍ପ ଲେଖାଥିଲା, ସେଟା ପଢ଼ି ଶୁଣାଯାଉଥିଲା। ନେକ୍ସଟ ପାଠୋଇ ବାହୁ, 1915 ମୁକୁର ପତ୍ରିକାରେ ପ୍ରକାଶ। ପାଠୋଇ ବୋହୂର ନାୟକ, ସରି, ପାଠୋଇ ବୋହୂର ନାୟକ ବାଲେଶ୍ୱର ଗୋପାଳ ବାବୁ ଶିକ୍ଷିତ ସ୍ତ୍ରୀ ଖୋଜିଛନ୍ତି, କିନ୍ତୁ ସେ ଗୋଟେ ମୂର୍ଖ ବୋହୂକୁ ବାହା ହେଇଛନ୍ତି। ନାୟିକା ସରସ୍ୱତୀଙ୍କୁ ବିବାହ କରିଛନ୍ତି, ସେ ଅଶିକ୍ଷିତ। ଅଶିକ୍ଷା ପାଇଁ ଉକ୍ତି ଦାୟିନୀ ସଭାକୁ ଭଗବତୀ ଡାହାଣୀ ସଭା ଭାବି ଘରେ ଲଙ୍କାକାଣ୍ଡ କରିଛନ୍ତି। ହରିରେ ଅଧର୍ମ ବିଷ। ଅଧର୍ମ ବିତ୍ତ 1915ରେ ରଚନା, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଅଧର୍ମ ବିତ୍ତର ପୃଷ୍ଠଭୂମି ହେଉଛି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର କଥାବସ୍ତୁ ବୃଦ୍ଧ ଦନେଇ ମହାପାତ୍ର କୁବେର ସାହୁର ଶୋଷଣକୁ ଲକ୍ଷ୍ୟ କରି ଆପଣାର ଅସନ୍ତୋଷକୁ ପ୍ରକାଶ କରେ। କୁବେର ସାହୁର ପୁଅ ବିଦ୍ୟାଧର ପ୍ଲସ୍ ହରିପୁର ଯୁଧିଷ୍ଠିରର କନ୍ୟା ପଦ୍ମାବତୀକୁ ମହାନଦୀରେ ଆସିବା ବେଳେ ମୃତ୍ୟୁ କୁବେର ସାହୁ। ନେକ୍ସଟ ମାଧବ ମହାନ୍ତିଙ୍କ କନ୍ୟା ସୁନା, 1915 ଉତ୍କଳ ସାହିତ୍ୟ ପତ୍ରିକାରେ। କନ୍ୟା ସୁନାର ଏକ ନିନ୍ଦନୀୟ ଏଠାରେ ବର୍ଣ୍ଣିତ। ସମାଜରୁ ବିଲୋପ ପାଇବା ପାଇଁ ଚେଷ୍ଟା କରାଯାଇଛି କନ୍ୟାସୁନା। ମଧୁପୁର ଗାଁର କୃପଣ ମାଧ ମହାନ୍ତି ନିଜ କନ୍ୟା ମାଳତୀକୁ ବିବାହ ପାଇଁ 10,000 ଟଙ୍କା ଦାବି କରେ। ପଦୀ ଭଣ୍ଡାରୁଣୀ ଦ୍ୱାରା ପ୍ରତାରିତ ହୋଇ ମାଧ ମହାନ୍ତି ଓ ମହାନ୍ତିଙ୍କର ବିନୋଦିଆ ସହ ଝିଅର ବିବାହ ହୋଇଛି। ତାପରେ ତାର ଦେହାନ୍ତ ହୋଇଛି। ନେକ୍ସଟ 20ରେ ଗାରୁଡ଼ି ମନ୍ତ୍ର, 1917ରେ ଉତ୍କଳ ସାହିତ୍ୟ ପତ୍ରିକାରେ ନଭେମ୍ବରରେ ପ୍ରକାଶିତ। ନାରୀ ଶିକ୍ଷାର ବିଷକୁ ଝାଡ଼ିବା ପାଇଁ ଏହା ବର୍ଣ୍ଣିତ। ସେ ସମୟରେ କୁସଂସ୍କାର ଥିଲା। ଦିନରେ ସ୍ତ୍ରୀମାନେ ସ୍ୱାମୀର ମୁଖ ଚାହୁଁନଥିଲେ। ଚିତ୍ରାନାଗ ସାହାଯ୍ୟରେ ନାୟକ ମଦନ ସ୍ତ୍ରୀ ମୋହିନୀର ସ୍ତ୍ରୀ ନାୟକ ମଦନ ସ୍ତ୍ରୀ ମୋହିନୀ ଦାସୀ ପଦୀକୁ ତଡ଼ି ଦେଇଛନ୍ତି ଚିତ୍ରାନାଗ ସାହାଯ୍ୟରେ। ପରଦା ପ୍ରଥା କୁସଂସ୍କାରକୁ ଦୂରୀ କରାଯାଇଛି ଗାରୁଡ଼ି ମନ୍ତ୍ର ସାହାଯ୍ୟରେ। ତ ଫକୀରମୋହନଙ୍କର ଗଳ୍ପ ଗୁଡ଼ିକ ସମାପ୍ତ ହୋଇଗଲା। ଆମର ଏଠୁ ନିଶ୍ଚୟ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସେ। ପୂର୍ବ ଭିଡ଼ିଓ, ପୂର୍ବ ନେଟ୍ ଏକ୍ଜାମରେ ମଧ୍ୟ ଆସିଥିଲା, ତେଣୁକରି ଭଲ ଭାବରେ ମନେ ରଖିବେ। ନେକ୍ସଟ, ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ 7ଟି ଗଳ୍ପ ରଚନା କରିଛନ୍ତି, ଯଥା ପ୍ରଥମ ଗଳ୍ପ ସୌଦାମିନୀ 1901, ଗୋଟିଏ ଚିତ୍ର 1907, ଜଗୁ ଚୌକିଦାର 1904, ଗଦା ଡକାୟତ 1906, ପ୍ରତିଶୋଧ 1906, ଭିଲ ବାଳକ 1907। ଚନ୍ଦ୍ରଶେଖର ନନ୍ଦ 5 ବର୍ଷ ପରେ ରଚନା କଲେ ବାସି କ୍ଷୀରି ପିଠା, କଲ୍ୟାଣୀ, ସହମରଣ, ତେନ୍ତୁଳିଆ ପୀର, ସତ୍ୟକାମ ଜାବାଳ, ସତୀବଟ, ନଚିକେତା, ଆହତ ପକ୍ଷୀ, ଚଷା ବୁଦ୍ଧି ବଳି ପଡ଼ିଲା। ତ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କର ଗଳ୍ପ ଗୁଡ଼ିକ କ'ଣ ନା ସୌଦାମିନୀ, ଗୋଟିଏ ଚିତ୍ର, ଜଗୁ ଚୌକିଦାର, ଗଦା ଡକାୟତ, ପ୍ରତିଶୋଧ, ଭିଲ ବାଳକ। ସେ 5 ବର୍ଷ ପରେ ପୁଣି ରଚନା କଲେ ବାସି କ୍ଷୀରି ପିଠା, କଲ୍ୟାଣୀ, ସହମରଣ, ତେନ୍ତୁଳିଆ ପୀର, ସତ୍ୟକାମ ଜାବାଳ, ସତୀବଟ, ନଚିକେତା, ଆହତ ପକ୍ଷୀ, ଚଷା ବୁଦ୍ଧି ବଳି ପଡ଼ିଲା। ମହାରାଣୀ ନୀଳାମ୍ବରୀ, ବିଲ ଲକ୍ଷେଶ୍ୱର, ରଜ ପୋଡ଼ପିଠା, ସଭାସିଂହ ଓ କୃଷ୍ଣକୁମାରୀ ଦୁଇ ଭାଇ। ତ ଚନ୍ଦ୍ରଶେଖରଙ୍କ ଗଳ୍ପ ଗୁଡ଼ିକୁ 4 ଭାଗରେ ବିଭକ୍ତ କରାଗଲା: ବୈଦିକ, କିମ୍ବଦନ୍ତୀମୂଳକ, ଐତିହାସିକ ଓ ସାମାଜିକ। ତ ପ୍ରଥମେ ଚନ୍ଦ୍ରଶେଖରଙ୍କର ଗଳ୍ପ ବୈଦିକ ଓ ବୌଦ୍ଧଯୁଗୀୟ ଗଳ୍ପ ଗୁଡ଼ିକ ହେଉଛି ନଚିକେତା ଓ ସତ୍ୟକାମ ଜାବାଳ। ଏହି ଦୁଇଟି ଗଳ୍ପ ଯଥାକ୍ରମେ କଠୋପନିଷଦ ଓ ଛାନ୍ଦୋଗ୍ୟ ଉପନିଷଦରୁ ଗୃହୀତ ଏବଂ ଆହତ ପକ୍ଷୀ ବୌଦ୍ଧଯୁଗୀୟ କାହାଣୀ ଅବଲମ୍ବନରେ ରଚନା। ଆହତ ପକ୍ଷୀ ଗଳ୍ପରେ ଏକଦା କୁମାର ସିଂହ ସ୍ୱରସନ୍ଧାନ କରି ଗୋଟିଏ ଭରଦ୍ୱାଜ ପକ୍ଷୀକୁ ଆହତ କଲେ। ସେ ପକ୍ଷୀଟି ଗୌତମଙ୍କ ପାଦରେ ପଡ଼ିଲା। ତାକୁ ଗୌତମ ତାର ଶୁଶ୍ରୂଷା କଲେ। ଚନ୍ଦ୍ରଶେଖର ରଥଙ୍କର ଗଳ୍ପ ନଚିକେତା ଓ ସତ୍ୟକାମ। ଏହି ଦୁଇଟି ଗଳ୍ପ ଉପନିଷଦର କଥାବସ୍ତୁ ଅନୁଯାୟୀ ବର୍ଣ୍ଣିତ। ନୀତି ଉପଦେଶ ଓ ଆଦର୍ଶ ତତ୍ତ୍ୱରେ ଏହି ଗଳ୍ପଗୁଡ଼ିକ ପରିପୂର୍ଣ୍ଣ। ନଚିକେତା ପିତା ବାଜଶ୍ରବା ବିଶ୍ୱଜିତ ଯଜ୍ଞରେ ଗୋଦାନ କରୁଛନ୍ତି। ସତ୍ୟକାମ ଜାବାଳ ପିତୃ ପରିଚୟହୀନ। ସତ୍ୟକାମ ମା ଜାବାଳ ଦ୍ୱାରା ଲାଳିତ ପାଳିତ ହୋଇ ଋଷି ଗୌତମ ଠାରୁ ଶିକ୍ଷା ଲାଭ କରିଛି। ନେକ୍ସଟ, ଚନ୍ଦ୍ରଶେଖର ରଥଙ୍କର କିମ୍ବଦନ୍ତୀମୂଳକ ଗଳ୍ପ, ଐତିହାସିକ ଗଳ୍ପ। ଐତିହାସିକ ଗଳ୍ପ ହେଉଛି ପ୍ରତିଶୋଧ, ସହମହରଣ, ଭିଲ ବାଳକ, ସଭାସିଂହ, କୃଷ୍ଣା କୁମାରୀ। ଚନ୍ଦ୍ରଶେଖର ରଥଙ୍କର ଐତିହାସିକ ଗଳ୍ପ ପ୍ରତିଶୋଧ ସହମରଣ, ବିଲ ବାଳକ, ସଭାସିଂହ, କୃଷ୍ଣା କୁମାରୀ। କିମ୍ବଦନ୍ତୀମୂଳକ ଗଳ୍ପ। ଚନ୍ଦ୍ରଶେଖର ରଥଙ୍କର କିମ୍ବଦନ୍ତୀମୂଳକ ଗଳ୍ପ ସତୀବଟ, ବିଲ ଲକ୍ଷେଶ୍ୱର, ତେନ୍ତୁଳିଆ ବୀର। ପ୍ରତିଶୋଧମୂଳକ ଗଳ୍ପ। ପ୍ରତିଶୋଧ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କର ଅତ୍ୟାଚାର ବର୍ଣ୍ଣିତ। ସହମରଣ ଗଳ୍ପରେ ନାରୀର ନାରୀତ୍ୱ ପ୍ରତି ଥିବା ମର୍ଯ୍ୟାଦାବୋଧ ପରି ନାରୀତ୍ୱ ପ୍ରତି ମର୍ଯ୍ୟାଦାବୋଧ ରହିଛି। କି ସତୀବଟ ଏକ କିମ୍ବଦନ୍ତୀମୂଳକ ଗଳ୍ପ। ତେନ୍ତୁଳିଆ ବୀର ଏକ କିମ୍ବଦନ୍ତୀମୂଳକ ଗଳ୍ପ। ସାମାଜିକ ଗଳ୍ପ। ଚନ୍ଦ୍ରଶେଖର ରଥଙ୍କର ସାମାଜିକ ଗଳ୍ପ ହେଉଛି ସୌଦାମିନୀ, ଜଗୁ ଚୌକିଦାର, ମା ମୁଁ ଏଥିରେ ହାତ ଦେଇନାହିଁ, ବାସି କ୍ଷୀରି ପିଠା, ଚଷା ବୁଦ୍ଧି ବଳି ପଡ଼ିଲା। ଚନ୍ଦ୍ରଶେଖର ରଥଙ୍କର ସାମାଜିକ ଗଳ୍ପରେ ଯାଉଛନ୍ତି ସୌଦାମିନୀ, ଜଗୁ ଚୌକିଦାର, ମା ମୁଁ ଏଥିରେ ହାତ ଦେଇନାହିଁ, ବାସି କ୍ଷୀରି ପିଠା, ଚଷା ବୁଦ୍ଧି ବଳି ପଡ଼ିଲା। କଲ୍ୟାଣୀ ନଅଙ୍କ ଦୁର୍ଭିକ୍ଷର ଭିତ୍ତିଭୂମି ଉପରେ ରଚନା। ଦୁଇ ଭାଇ ପ୍ରତି ଭାଇର ନିର୍ମମ ନିଷ୍ଠୁର ବ୍ୟବହାର ବର୍ଣ୍ଣନା। ପାରାବତ। ଚନ୍ଦ୍ରଶେଖର ରଥଙ୍କ ରଚନା ପାରାବତ ଗଳ୍ପରେ ପାରାବତ ଓ ପାର୍ବତୀର ମଧୁର ଦାମ୍ପତ୍ୟ ଜୀବନ ଓ ପାରାବତର ବିଚ୍ଛେଦରେ ପାର୍ବତୀର କରୁଣ ଜୀବନ ଚିତ୍ର। ପ୍ରୀତି ସ୍ନିଗ୍ଧ ମାନବ ହୃଦୟର ଏହା ଏକ କରୁଣ ଆତ୍ମଲିପି। ନେକ୍ସଟ ରଜ ପୋଡ଼ପିଠା। ଚନ୍ଦ୍ରଶେଖର ରଥଙ୍କର ରଚନା ରଜ ପୋଡ଼ପିଠା ବାତ୍ସଲ୍ୟ ପ୍ରେମର ଏକ ଅମଳିନ ସୃଷ୍ଟି। ନେକ୍ସଟ ଗଦା ଡକାୟତ। ଚନ୍ଦ୍ରଶେଖର ରଥଙ୍କର ରଚନା ଗଦା ଡକାୟତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏକ ଭିନ୍ନ ଗଳ୍ପ। ଏଥିରେ ଓଡ଼ିଆ ସାହିତ୍ୟରେ ଶୋଷିତ ମଣିଷର ଶୋଷକ ସମ୍ପ୍ରଦାୟର ବିରୋଧରେ ପ୍ରଥମ ରକ୍ତାକ୍ତ ପ୍ରତିବାଦ। ନେକ୍ସଟ ମହାରାଣୀ। ଚନ୍ଦ୍ରଶେଖର ରଥଙ୍କର ରଚନା ମହାରାଣୀ। ପୃଷ୍ଠଭୂମି ହେଉଛି ୟୁରୋପର ମହାସମରକାଳୀନ ପୃଷ୍ଠଭୂମି ଉପରେ ଆଧାରିତ। ଛୋଟାରାମ ଦାସ ଗଳ୍ପରେ ବାବାଜୀ ଛୋଟାରାମ ଦାସର ଐକାନ୍ତିକ ପ୍ରବୃତ୍ତିର ବର୍ଣ୍ଣନା। ରାମ ଛୋଟା ସେ ଅକ୍ଷମ। ଚନ୍ଦ୍ରଶେଖର ରଥଙ୍କର ଗଳ୍ପ ଚଷା ବୁଦ୍ଧି ବଳି ପଡ଼ିଲା ଗଳ୍ପରେ ଆଧୁନିକ ଶିକ୍ଷିତ ଯୁବକର କୂଟଚକ୍ରାନ୍ତ ବର୍ଣ୍ଣିତ। ଭାବପ୍ରଧାନ ଓ ତାର ସ୍ତ୍ରୀ ମୀନା ପୁତୁରା ଝିଆରୀ, ମଉସା ପିଉସା ସହ ଚଳନ୍ତି। ନିଜର ଭଉଣୀ ଚକ୍ରାନ୍ତ କଲା। ନେକ୍ସଟ ଚନ୍ଦ୍ରଶେଖର ରଥଙ୍କର ରଚନା ପାରାବତୀ ଗଳ୍ପରେ ଦୁଇଟି ପକ୍ଷୀର ପ୍ରେମମୟ ଦାମ୍ପତ୍ୟ ଜୀବନର ଚିତ୍ର ବର୍ଣ୍ଣିତ। ନେକ୍ସଟ ଗାଳ୍ପିକ ଦୟାନିଧି ମିଶ୍ର। ଦୟାନିଧି ମିଶ୍ରଙ୍କର ଗଳ୍ପ କଥା ସମଗ୍ର 1991। ଏଥିରେ ପ୍ରଥମ ଭାଗ କଥା କଦମ୍ବ। କଥା କଦମ୍ବରେ 9ଟି ଗଳ୍ପ ରହିଛି। ଐତିହାସିକ 5ଟି, ଜାତୀୟ ଚେତନାମୂଳକ ଆଉ ଐତିହାସିକ 5ଟି, ସାମାଜିକ 3ଟି, ରାଜନୈତିକ ଗୋଟିଏ। ଦୟାନିଧି ମିଶ୍ରଙ୍କର ଗଳ୍ପ ଗୁଡ଼ିକ ହେଉଛି ମିଳନ, ଶାନ୍ତି, ଭୁଲ, ଅରୁଣ, ଆକର୍ଷଣ, ରୂପର ମୂଲ୍ୟ, କଳିକାଳ ଟୋକାଙ୍କୁ ବଳ ନାହିଁ, ପ୍ରଦୀପ ନିର୍ବାଣ, ଅମରବାଣୀ। ଦୟାନିଧି ମିଶ୍ରଙ୍କର ଐତିହାସିକ ଗଳ୍ପ ହେଉଛି ମିଳନ। ଏଥିରେ 6 ପରିଚ୍ଛେଦ ରହିଛି। 1ରେ ଏତେ ବିଳମ୍ବ, 2ରେ ବିଦାୟ, 3ରେ ହୃଦୟରେ ଆଘାତ, 4ରେ ସରୋଜିନୀ, 5ରେ କୋଦପାଲି ଯୁଦ୍ଧ, ପ୍ରଦୀପ ନିର୍ବାଣ। ନେକ୍ସଟ ଶାନ୍ତି ଗଳ୍ପରେ 4ଟି ପରିଚ୍ଛେଦ ରହିଛି। କ୍ଷୀଣ ଆଲୋକ, ତୈଳ ସଂଯୋଗ, ବାଳିକା ଓ ପୂର୍ଣ୍ଣପ୍ରଭା। ଶାନ୍ତି ଗଳ୍ପର ପୃଷ୍ଠଭୂମି ହେଉଛି ଏହି ଗଳ୍ପରେ ମରହଟ୍ଟାଙ୍କର ଆକ୍ରମଣ ଓ ତାଙ୍କ ଯୋଗୁଁ ସମ୍ବଲପୁର ଅଞ୍ଚଳର ଅଶାନ୍ତି ହେବା ଘଟଣା ସହିତ ସମ୍ବଲପୁରର ମହାରାଜା ଅଭୟ ସିଂହ ଓ ତାଙ୍କର ପୁତ୍ର ଅଜିତ ସିଂହଙ୍କର ବୀରତ୍ୱ ତଥା ମରହଟ୍ଟାମାନଙ୍କର ପ୍ରତି ଦଣ୍ଡବିଧାନ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଦୟାନିଧି ଶାନ୍ତି ଗଳ୍ପ। ନେକ୍ସଟ ଅରୁଣା ଏବଂ ରୂପର ମୂଲ୍ୟ। ଦୟାନିଧି ମିଶ୍ରଙ୍କର ଗଳ୍ପ ଅରୁଣା ଏବଂ ରୂପର ମୂଲ୍ୟ ଗଳ୍ପରେ ମରହଟ୍ଟା ଆକ୍ରମଣ କାହାଣୀ ବର୍ଣ୍ଣନା କରାଯାଇଛି। ଅରୁଣା ଗଳ୍ପର ଚାରିଟି ପରିଚ୍ଛେଦ। ସଂକ୍ଷିପ୍ତ ପରିଚୟ, ପୃଥ୍ୱୀସିଂହ ଓ ଅରୁଣା ମିଳନ। ରୂପର ମୂଲ୍ୟ ଗଳ୍ପରେ ଚାରିଟି ପରିଚ୍ଛେଦ ରହିଛି, ଯଥା ବିଦାୟରେ ଗଳ୍ପନାୟକ, ବିଶ୍ୱାସଘାତକରେ ପ୍ରସନ୍ନ ଓ ବିମଳାର ପ୍ରେମ, କ୍ଷୁଦ୍ର ମେଘରେ ଉଦିତ ପ୍ରତାପ, ଘୋର ଅନ୍ଧକାରରେ ଉଦିତ ପ୍ରତାପର ଷଡ଼ଯନ୍ତ୍ର। ନେକ୍ସଟ ସାମାଜିକ ଗଳ୍ପ। ଦୟାନିଧି ମିଶ୍ରଙ୍କର ସାମାଜିକ ଗଳ୍ପ ତିନୋଟି: ଭୁଲ, ଆକର୍ଷଣ, କଳିକାଳ ଟୋକାଙ୍କୁ ବଳ ନାହିଁ। ଭୁଲ, ଆକର୍ଷଣ, କଳିକାଳ ଟୋକାଙ୍କୁ ବଳ ନାହିଁ ସାମାଜିକ ଗଳ୍ପ ତିନୋଟି ଦୟାନିଧି ମିଶ୍ରଙ୍କର। ଭୁଲ ଗଳ୍ପରେ ଜନୈକ ଧନୀପୁତ୍ର ଗୋପାଳର ସୁରା ଓ ସାକିର ପ୍ରେମରେ ପଡ଼ି ବିପଥଗାମୀ ଓ ଶେଷରେ ଭୁଲ ବୁଝିପାରିଛି। ଭୁଲ ଗଳ୍ପରେ ଜନୈକ ଧନୀକ ପୁତ୍ର ଗୋପାଳର ସୁରା ଓ ସାକିର ପ୍ରେମରେ ପଡ଼ି ବିପଥଗାମୀ ଓ ଶେଷରେ ଭୁଲ ବୁଝିପାରିଛି। ନେକ୍ସଟ ଦୟାନିଧି ମିଶ୍ରଙ୍କର ଗଳ୍ପ ଆକର୍ଷଣ। ଆକର୍ଷଣ ଗଳ୍ପଟି ଏକ ସତ୍ୟ ଘଟଣା ଆଧାରିତ ପ୍ରଥମ ପୁରୁଷ ଆଙ୍ଗିକରେ ଚରିତ୍ର। ଏହା ଏକ ଆତ୍ମ ସ୍ୱୀକାରୋକ୍ତିମୂଳକ ଗଳ୍ପ। ନାୟକ ବିନୋଦ, ନାୟିକା କମଳାର ନିର୍ମଳ ପ୍ରେମ। ନେକ୍ସଟ ଦୟାନିଧି ମିଶ୍ରଙ୍କର ଗଳ୍ପ କଳିକାଳ ଟୋକାଙ୍କୁ ବଳ ନାହିଁ ଏକ ସଂସାରମୂଳକ ସାମାଜିକ ଗଳ୍ପ। ମୁଖ୍ୟ ବିଷୟ ସାମାଜିକ ସଂସ୍କାର। ନେକ୍ସଟ ଅମରବାଣୀ। ଦୟାନିଧି ମିଶ୍ରଙ୍କର ଗଳ୍ପ ଅମରବାଣୀ ଏକ ଦୃଷ୍ଟି ଆକର୍ଷଣକାରୀ ଗଳ୍ପ। ଏହା ପ୍ରବନ୍ଧ ଶୈଳୀରେ ରଚିତ। ଅମରବାଣୀ ପ୍ରବନ୍ଧ ଶୈଳୀରେ ରଚିତ। ଅମରବାଣୀର ଚରିତ୍ର ହେଉଛନ୍ତି Rabindranath, Mahatma Gandhi, Subhash Chandra Bose, Tolstoy, Lenin, Ibsen, Bernard Shaw, Stalin, Churchill, Hitler, ମୁସଲିମଙ୍କ ସହିତ ସାମ୍ରାଜ୍ୟବାଦ, ନାଜିବାଦ, ସାମ୍ୟବାଦ ଆଦିର କଥା ଉତ୍ଥାପନ କରିଛନ୍ତି। ନେକ୍ସଟ ଦୁଷ୍ପ୍ରାପ୍ୟ ଗଳ୍ପ। ଦୟାନିଧି ମିଶ୍ରଙ୍କ ଦୁଷ୍ପ୍ରାପ୍ୟ ଗଳ୍ପ। ଦୟାନିଧି କଥା ସମଗ୍ର ପଦେ ଅଧେ, ପିତାଙ୍କ ଲିଖିତ ଅନ୍ତ ଦୁଇଟି ଗଳ୍ପ, ଚିଡ଼ିଆଖାନା, ଏକ ଘରଖିଆ। ଚିଡ଼ିଆଖାନା ଏକ ରାଜନୈତିକ ଗଳ୍ପ, ଏକ ଘରଖିଆ ଏକ ଜାତୀୟ ଚେତନାମୂଳକ ଗଳ୍ପ। ତ ଆଜିର ଆଲୋଚନା ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗଳ୍ପ ଆଲୋଚନା ରହୁଛି।